ପରିଚୟଟା କୁହନ୍ତୁ।
ମୁଁ ପୁନମ ମହାରଣା, ବାଲୁଗାଁ କିନ୍ନର ଆସୋସିଏସନର ଲିଡର କହୁଛି। ଏ ଯେଉଁ ବାହାନଗାରେ ହେଇଗଲା ଟ୍ରେନ୍ ଆକ୍ସିଡେଣ୍ଟ କରମଣ୍ଡଳ, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। 1981 ମସିହା ଶୁକ୍ରବାର ଦିନ କରମଣ୍ଡଳ ଆକ୍ସିଡେଣ୍ଟ ବିହାରରେ ହେଇଥିଲା। ବହୁତ ଆମେ ମର୍ମାହତ ହେଇଥିଲୁ। ଦୀର୍ଘ 42 ବର୍ଷ ପରେ ପୁଣି ସେଇ ଶୁକ୍ରବାର ସେଇ କରମଣ୍ଡଳ ବାହାନଗାରେ ଆକ୍ସିଡେଣ୍ଟ ହେଲା। ବହୁତ କଷ୍ଟ ଲାଗୁଛି ଆମକୁ, କାରଣ ଆମେ ଯେଉଁ କିନ୍ନର ସୃଷ୍ଟି ହୁଅନ୍ତି, ପ୍ରଥମେ ସେମାନେ ଟ୍ରେନ୍ରୁ ବେଗିଂ କରି କିଛି ପଇସା ନେଇ କିଏ ପାଠ ପଢ଼ାଏ ତ କିଏ ପରିବାର ଚଳାଏ। ଦୁନିଆ ଆମକୁ ବାହାର କରିଦେଲା ବେଳେ କିନ୍ନର, ଆମେ କିନ୍ନର ଲୋକ ସବୁ ଗାଡ଼ିକି ଯାଇ ଦୁଇ ପଇସା କମେଇ ଆମେ ଚଳୁଥିଲୁ। ଆଜି ଯେଉଁମାନଙ୍କଠୁ ଆମେ ପଇସା ନେଇକି ଆମ ପାଖରେ ଆଜି ସଂସାର ଚଳେଇଛୁ, ଭଲ ମନ୍ଦ ଚଳେଇଛୁ, ନିଜକୁ ମେଣ୍ଟେନ୍ କରିଛୁ, ସେସବୁ ଆମର ରୋଜ ରୋଜଗାର ଚାଲିଯାଉଛି। ବହୁତ କଷ୍ଟ ଲାଗୁଛି। ଏତିକି ଡାକୁଛି, ବାହାନଗାରେ ଯେଉଁମାନେ ମରିଛନ୍ତି ସେମାନଙ୍କ ଆତ୍ମାର ଶରୀର ବହୁତ ଶାନ୍ତି ମିଳୁ, ସେମାନେ ବହୁତ ଭଲରେ ରୁହନ୍ତୁ।
ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ବାଲୁଗାଁ ଆସୋସିଏସନ୍, କିନ୍ନର ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଉ ଆଜିର ଏ ହେଉଛି, ଆମେ ଗାଡ଼ିରେ ଭିକ୍ଷାବୃତ୍ତି କରୁ କି ମେସିନ୍ ଦେଇକି ମାଗୁ, ଦୁଇ ପଇସା ସେଇଠୁ ହିଁ ଆମେ ପାଉ। ସେମାନେ ଆମ ପାଇଁ ଭଗବାନ। ସେମାନଙ୍କର ଏତେ ବଡ଼ ଦୁର୍ଘଟଣା ହେଲା ଯେ ଓଡ଼ିଶାରେ ଏଇଟା ହେଉଛି ଯେତିକି ଜୀବନ ଗଲା ସେ ଦୁର୍ଘଟଣା, କଳମଣ୍ଡ ଯେଉଁ ଗାଡ଼ି ଦୁର୍ଘଟଣା ଯେତିକି ଗଲା, ଏଇଟା ହେଉଛି ବୋଧେ ଫାର୍ଷ୍ଟ ଟାଇମ୍। ମାନେ ଯେମିତି ଲାଗୁଛି ଆମର ରୋଜ ରୋଟି ଚାଲିଯାଇଛି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ ଯେଉଁମାନେ ମରିଛନ୍ତି ସେମାନଙ୍କୁ ହେ ଜଗନ୍ନାଥ, ହେ ପୁରୀ ଦିଅ ଠାକୁର, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆମର ରୋଜି ରୋଟି ତ ଯାଉ, କିନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିଲେ ଆମ ପାଇଁ ସେଇଟା ବହୁତ ବଡ଼ କଥା। ଆଉ ଗୋଟେ କଥା, ବ୍ଲଡ଼ ଆମେ ବି ଡୋନେଟ୍ କରିବୁ, ସେଥିପାଇଁ ବି ଆମେ ବି କଥାବାର୍ତ୍ତା ହେଇଛୁ। ବ୍ଲଡ଼ ଆମର ଯେତିକି ପିଲା ଅଛନ୍ତି ସମସ୍ତେ ଆମ ଭିତରେ ବି କଥା ହେଇଛୁ, ବ୍ଲଡ଼ ଆମେ ବି ଦେବୁ। କାହିଁକି ଦେବୁ ନା, ସେମାନଙ୍କଠୁ ହିଁ ଆମେ ବଞ୍ଚିଛୁ। ସେମାନେ ଯେତେବେଳେ ଆଜି ଆମ ପାଇଁ ମରିଯାଇଛନ୍ତି ତ ଆମେ କେମିତି ବଞ୍ଚିବୁ? ଗାଡ଼ିର ଗୋଟେ ଗୋଟେ ପବ୍ଲିକ ହେଉଛନ୍ତି ଆମ ପାଇଁ ଠାକୁର। ତାଙ୍କଠୁ 10 ଟଙ୍କା ନେଲେ ଆମ ପରିବାର ଚଳେ, ଆମେମାନେ ଚଳୁ।